ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ। ଦିନ ଦ୍ୱିପ୍ରହରେ ଆତଙ୍କ, ସ୍ଥାନୀୟ ଲୋକେ ଭୟଭୀତ। ଦିନ ଦ୍ୱିପ୍ରହରେ ଲୁଟ୍ କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଆତଙ୍କ ଖେଳେଇ ଲୁଟ୍ କରି ତିର୍ତ୍ତୋଲ ପୋଲିସ ଚ୍ୟାଲେଞ୍ଜ। ସପ୍ତାହକ ଭିତରେ ଲୁଟ୍ ହେଲେଣି ଚାରିରୁ ଅଧିକ ଥର। ତିର୍ତ୍ତୋଲ ପୋଲିସ ଛାନଭିନ ପରେ ବି ପାଉନାହିଁ ଦୁର୍ବୃତ୍ତଙ୍କ ପତ୍ତା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅଞ୍ଚଳରେ। ଗତ 2 ଦିନ ତଳେ କଟକ ପାରାଦୀପ ମୁଖ୍ୟ ରାସ୍ତାର ସବୁଠାରୁ ଜନଗହଳିପୂର୍ଣ୍ଣ ବଜାର ରାହାମାରୁ ଦିନ ଦ୍ୱିପ୍ରହରରେ ଜଣେ ଶିକ୍ଷୟିତ୍ରୀଙ୍କଠାରୁ ଦୁଇ ଜଣ ଦୁର୍ବୃତ୍ତ ସୁନା ଚେନ୍ ଛିଡାଇ ଚମ୍ପଟ ମାରିଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମହିଳା ଜଣକ ପଙ୍କପାଳ ଗ୍ରାମର ରଶ୍ମିରେଖା ନନ୍ଦ ଜଣେ ଶିକ୍ଷୟିତ୍ରୀ। ରାହାମା ବଜାରରେ ଥିବା ଏକ ଇଲେକ୍ଟ୍ରିକ୍ ଦୋକାନରୁ ଆସି ରାସ୍ତା ପାର ହେଉଥିବା ସମୟରେ ଲୁଟ୍ କରିବା ପାଇଁ ଛକି ରହିଥିବା ଦୁଇ ଜଣ ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଛିଡାଇ ସ୍କୁଟି ସାହାଯ୍ୟରେ ଫେରାର ହେଉଥିବା ସମୟରେ ଜଣେ ବ୍ୟକ୍ତି ଦୁର୍ବୃତ୍ତଙ୍କ ପିଛା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡି ପଛରେ ବସିଥିବା ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଚମ୍ପଟ ମାରିଥିଲେ। ତେବେ ଏହି ଲୁଟ୍ ଘଟଣା ପ୍ରଥମ ଥର ନୁହେଁ। ଗୋଟିଏ ସପ୍ତାହ ଭିତରେ ଚାରିରୁ ଉର୍ଦ୍ଧ୍ୱ ଥର ଲୁଟ୍ କରି ଆତଙ୍କ ଖେଳାଇ ଚାଲିଛନ୍ତି ଦୁର୍ବୃତ୍ତମାନେ। ଦିନ ଦ୍ୱିପ୍ରହରରେ ଏପରି ତିର୍ତ୍ତୋଲ ଥାନା ଅଞ୍ଚଳରୁ ଲୁଟ୍ କରି ତିର୍ତ୍ତୋଲ ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଉନାହାନ୍ତି ତ ଦୁର୍ବୃତ୍ତମାନେ? ଦୁର୍ବୃତ୍ତମାନଙ୍କ ଏପରି କରିବା ତିର୍ତ୍ତୋଲ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତିର୍ତ୍ତୋଲ ପୋଲିସ ସିସିଟିଭିର ଫୁଟେଜକୁ ନେଇ ତାର ତଦନ୍ତ ଜାରି ରଖିଛି।
ରେଖା ନନ୍ଦ, ଘର ପଙ୍କପାଳ।
କ'ଣ ହେଇଥିଲା ଗତକାଲି? କେମିତି କ'ଣ ଆପଣଙ୍କର ଚୋରି?
ଗତକାଲି ମୁଁ ତେରମଣିପୁର ପାଖରୁ ଚାଲି ଚାଲି ଆସୁଥିଲି। ଆସିକିରି ଏଠି ରାହାମାରେ ଶ୍ରୀକ୍ଷେତ୍ର ଷ୍ଟୁଡ଼ିଓ ପାଖରେ ଯେଉଁ ଫଳ ଦୋକାନ ଅଛି, ସେଇ ଫଳ ଦୋକାନ ପାଖରେ ଫଳ କିଣିଲି। କିଣିକି ତାପରେ ଭାଇନାଙ୍କ ଘଣ୍ଟା ସଜାଡ଼ିବାକୁ ଫ୍ୟାନ୍ସି ଗାର୍ଡ଼େନ୍ ପାଖରେ ଯେଉଁ ଘଣ୍ଟା ଦୋକାନ ଅଛି, ସେଠିକି ଗଲି। ସେଠୁ ଆସିଲି। ସେଠୁ ଆସିକି ଝିଅର ଇମର୍ଜେନ୍ସି ଲାଇଟ୍ଟା ସଜାଡ଼ିବି ବୋଲି ସୋନୁ ଇଲେକ୍ଟ୍ରୋନିକ୍ସ ଗଲି। ସେ କହିଲେ ଯେ ନାଇଁ, ଆମର ମିସ୍ତ୍ରୀ ନାହାନ୍ତି, ଆଉ ଆପଣ ପିଙ୍କି କ୍ଲଷ୍ଟର ପାଖରେ ଅଛି ସେଇ ଯେଉଁ ଇଲେକ୍ଟ୍ରୋନିକ୍ସ ଦୋକାନ, ସେଇଠି ଯାଆନ୍ତୁ। ତାପରେ ଜଷ୍ଟ ଓହ୍ଲେଇକିରି ଆସିଛି, ମୁଁ ରୋଡ଼ କ୍ରସ୍ ହେଲା ବେଳକୁ ଝିଙ୍କି ନେଇଗଲେ। ପିଲାଟା କଳା ଡ୍ରେସ୍ ପିନ୍ଧିଛି, ଟ୍ରାକ୍ ସୁଟ୍ ପିନ୍ଧିଛି ବ୍ଲୁ କଲର୍, ଝିଙ୍କି ନେଇଗଲା ମୋ ବେକରୁ।
କ'ଣ ଝିଙ୍କି ନେଇଗଲା? କ'ଣ ଝିଙ୍କି ନେଇଗଲା? କେତେ ଟଙ୍କା?
ଚେନ୍ ସହିତ ଲକେଟ୍ଟା ଥିଲା, ସେ ଝିଙ୍କି ନେଇଯାଏ। ଯେତେବେଳେ ଝିଙ୍କି ନେଇଯାଇଛି, ଲକେଟ୍ଟା ମୋ ବ୍ଲାଉଜ୍ ଭିତରେ ରହିଯାଇଛି, ଚେନ୍ଟା ସେ ନେଇଗଲା। ଆଉ ତାକୁ ଜଣେ ଫଲୋ କରିବେ ବୋଲିକି ଗାଡ଼ି ବାହାରିଲା, ଷ୍ଟାର୍ଟ କଲା ବେଳକୁ ସିଏ କ'ଣ କଲା, ଗନ୍ ଦେଖେଇଦେଲା, ପଳେଇଗଲା। ସେ ଦୁଇ ଜଣ ଥିଲେ, ଜଣେ ନାଇଁ, ମାସ୍କ ପିନ୍ଧିନଥିଲେ।
ମାସ୍କ ପିନ୍ଧିଥିଲେ?
ଦୁଇ ଜଣ ଥିଲେ। ଜଣେ ଯିଏ ଚଲାଉଥିଲା ସେ ପିନ୍ଧିଥିଲା, ହେଲମେଟ୍ ଲଗେଇଥିଲା। ଇଏ ଖାଲି ବିନା ହେଲମେଟ୍ରେ ଥିଲା। ଗାଡ଼ି ସେଇଠି ମୋରି ସୋନୁ ଇଲେକ୍ଟ୍ରୋନିକ୍ସ ପାଖରେ ପୁରା ସେ ରଖିକି ପୁରା ଜଗିକିରି ମୋତେ ରହିଛନ୍ତି। ମୁଁ ଜଷ୍ଟ ଓହ୍ଲେଇଛି ତ ରୋଡ଼ କ୍ରସ୍ କଲା ବେଳକୁ ସାଙ୍ଗେ ସାଙ୍ଗେ।
କୋଉ ପଟକୁ ଗାଡ଼ି ଚାଲିଗଲା?
ଗାଡ଼ି କୁଜଙ୍ଗ ପର୍ଯ୍ୟନ୍ତ ଗଲା।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋର ମାନେ ଏମିତି ଯଦି ବାରମ୍ବାର ହେବ, ଏ ତିର୍ତ୍ତୋଲ ନିୟରରେ ହେଇଛି, ଏବେ ତିର୍ତ୍ତୋଲରେ ହେଇଛି ଏମିତି, ଆଉ ମଣିଜଙ୍ଗାରେ ବି ଏମିତି କେସ୍ ଗୋଟେ ହେଇଛି। ଯଦି ବର୍ତ୍ତମାନ ଏମିତି ଆମେ ବି କାଲି ମଣିଜଙ୍ଗା ରାହାମାରେ ମୋ ସହିତ ବି ସେମିତି ହେଲା। ଯେ ସମସ୍ତେ ଏମିତି ଆମର ଝିଅ ବୋହୂଙ୍କ ପ୍ରତି ସୁରକ୍ଷା ତ ନିହାତି ଦରକାର ନା। ତେଣୁ ଆମେ
ପୋଲିସକୁ ଜଣେଇଛନ୍ତି? ପୋଲିସ କ'ଣ କହିଛନ୍ତି?
ପୋଲିସକୁ ଜଣେଇଲାରୁ ସେଠି ଏଫଆଇଆର୍ ଦେଇକିରି ଆସିଥିଲି। ଏଫଆଇଆର୍ ଦେଇକି ଆସିଲା ପରେ ତାପରେ ସେଠୁ ପୁଣି ସେଠୁ ରିଟର୍ନ ସେ ଫୋନ୍ କଲେ ଯେ ଆପଣ ଖାଇ ପିଇକି ଟିକେ ଆସନ୍ତୁ, ଷ୍ଟେଟମେଣ୍ଟ ଆପଣଙ୍କର ଦରକାର, ଆପଣ ଆସନ୍ତୁ। ମୁଁ ପୁଣି ଷ୍ଟେଟମେଣ୍ଟ ନେଲେ ଯାଇ ପହଞ୍ଚିଲି। ଷ୍ଟେଟମେଣ୍ଟ ନେଇକି ସେଠୁ କହିଲା, ଆଉ ତ ଆମେ ଯିବୁ। ମାନେ ମୁଁ ଯେଉଁ ଟ୍ୟୁସନ୍ କରୁଥିଲି, ଆପଣ କେତେବେଳେ ଟ୍ୟୁସନ୍ କରୁଛନ୍ତି ବୋଲି ପଚାରିଲେ। ମୁଁ କହିଲି 9:30, ଠିକ୍ ତାଙ୍କ ଘରେ ହେଲା। ଆମେ ଯାଇକି ତାଙ୍କ ଘରୁ ପୁରା ଡିଟେଲ୍ସ ବୁଝିକି ଆସିବୁ, କେଉଁ ଫଳ ଦୋକାନରେ ଫୋନ୍ପେ କରିଛି, ସେ ଟାଇମ୍ଟା ବି ମୋ ଫୋନ୍ରୁ ଦେଖିଲେ କେଉଁ ଟାଇମ୍ରେ ଫୋନ୍ପେ ହେଇଛି, ଆଉ କେଉଁ ଟାଇମ୍ରେ ଆପଣ ଘଣ୍ଟା ଦୋକାନ ଯାଇଛନ୍ତି, ପୁରା ଡିଟେଲ୍ସ ପୁରା ଲେଖି ସେ ରଖିଥିଲେ।
ତିର୍ତ୍ତୋଲରୁ ପ୍ରସଞ୍ଜୟ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।